କେନ୍ଦୁଝର ଟାଉନ ଥାନା ମାଇନିଂ କଲୋନୀରୁ ମହିଳାଙ୍କ ମୃତଦେହ ଉଦ୍ଧାର। ପୁରୁଷ_ବନ୍ଧୁଙ୍କ_ଘରୁ ସନ୍ଦେହଜନକ ଭାବେ ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଛି। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି। କେନ୍ଦୁଝର ଟାଉନ ଥାନା ମାଇନିଂ କଲୋନୀରୁ ମହିଳାଙ୍କ ମୃତଦେହ ଉଦ୍ଧାର। ପୁରୁଷ_ବନ୍ଧୁଙ୍କ_ଘରୁ ସନ୍ଦେହଜନକ ଅବସ୍ଥାରେ ମହିଳାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ତେବେ ଅଭିଯୋଗ ପାଇବା ପରେ ଘଟଣାସ୍ଥଳରେ ଯାଇ ଟାଉନ ଥାନା ପୋଲିସ ପହଞ୍ଚିଛି ଏବଂ ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। କେନ୍ଦୁଝର ପ୍ରତିନିଧି ପ୍ରଣୟ ପାଣି ଅଧିକ ସୂଚନା ପାଇଁ ରହିଛନ୍ତି। ପ୍ରଣୟ, ଏ ମହିଳା କିଏ, କିଭଳି ଅବସ୍ଥାରେ ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି, ପ୍ରାଥମିକ ଭାବେ ସନ୍ଦେହ କଣ?
ପ୍ରଥମେ ଯଦି କହିବା ଆମେ, ଏଇ ମହିଳା ଜଣକ ହେଉଛନ୍ତି କେନ୍ଦୁଝର ମହିଳା ମହାବିଦ୍ୟାଳୟର ଜଣେ ଅତିଥି ଅଧ୍ୟାପିକା। ସିଏ ତାଙ୍କ ଘର ହେଲା ବାଲେଶ୍ୱର ଜିଲ୍ଲାରେ। ସିଏ ଏଠାରେ ଆସି ଅଧ୍ୟାପନ ମାନେ ମହିଳା କଲେଜ ମାନେ ପିଲାଙ୍କୁ ପାଠ ପଢଉଥିଲେ। ତ କିଛି ଦିନ ପୂର୍ବରୁ ଯିଏ ତାଙ୍କ ପୁରୁଷ ବନ୍ଧୁ ଥିଲେ ରୁଦ୍ର ମିଶ୍ର, ତାଙ୍କ ସାଙ୍ଗରେ ତାଙ୍କର ପ୍ରେମ ସମ୍ପର୍କ ବଢିଥିଲା ଏବଂ ତାପରେ ସିଏ ତାଙ୍କରି ଘରେ ହିଁ ଭଡା ନେଇ ରହୁଥିଲେ। କିନ୍ତୁ ଗତକାଲି ହଠାତ୍ ଯେତେବେଳେ ତାଙ୍କର ଦେହ ଅସୁସ୍ଥ ହେଲା ବୋଲି ତାଙ୍କର ପୁରୁଷ ବନ୍ଧୁ କହିଲେ ଏବଂ ତାଙ୍କୁ ମେଡିକାଲ ନେଇଥିଲେ, ସେଠାରେ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ତାପରେ ଡାକ୍ତର ଯେତେବେଳେ ପୋଲିସକୁ ଖବର ଦେଇଥିଲେ, ଆଉ ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ପରିବାର ଲୋକଙ୍କୁ ଫୋନ ଯୋଗେ ଜଣାଇଥିଲା ଯେ ଆପଣଙ୍କ ଝିଅର ଏମିତି ମୃତ୍ୟୁ ହେଇଛି। ପରିବାର ଲୋକେ ଆସି ପହଞ୍ଚିବା ପରେ ଦେଖିଥିଲେ ଶବକୁ। ଦେଖିଲା ପରେ ଶବରେ ମଧ୍ୟ ସେଇ ମାନେ ବେକରେ ଦାଗ ରହିଥିଲା ଏବଂ ଦେହରେ ଦାଗ ରହିଥିଲା, ଯାହାକୁ ନେଇ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି, ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତାପରେ ପୋଲିସ ଏହାର ତଦନ୍ତ କରି ତାଙ୍କର ଯୋଉ ପୁରୁଷ ବନ୍ଧୁ ଅଛନ୍ତି ରୁଦ୍ର ମିଶ୍ର, ତାଙ୍କୁ ଅଟକ ରଖିଛନ୍ତି, ପଚରା ଉଚରା ଅଟକ ରଖି ପଚରା ଉଚରା କରୁଛି। ବର୍ତ୍ତମାନ ତାଙ୍କ ପୋଷ୍ଟମର୍ଟମ ପରେ ବାକି ଯୋଉ ତଥ୍ୟ ଅଛି ପୋଲିସ ତଦନ୍ତରେ ଆଗକୁ ବଢିବ। ପ୍ରକୃତରେ ତାଙ୍କୁ କଣ କରାଯାଇଛି, କାହିଁକିନା ପରିବାର ଲୋକେ ବଳାତ୍କାର ସହିତ ହତ୍ୟା ଅଭିଯୋଗ କରିଛନ୍ତି। ବାକି ପୋଷ୍ଟମର୍ଟମ ପରେ ଆସିବ, କିନ୍ତୁ ବର୍ତ୍ତମାନ ପୋଲିସ ତାଙ୍କ ପୁରୁଷ ବନ୍ଧୁକୁ ଅଟକ ରଖି ପଚରା ଉଚରା କରୁଛି।
ତ ପୁରୁଷ_ବନ୍ଧୁଙ୍କ ପାଖରୁ ବା ତାଙ୍କ ଫୋନରୁ ହଉ ସେମିତି କିଛି ତଥ୍ୟ ପ୍ରମାଣ ମିଳୁଛି, ଖାସ କରି ପରିବାରର ଅଭିଯୋଗକୁ ଭିତ୍ତି କରିକି ପରିବାର ଯାହା ଅଭିଯୋଗ ଆଣୁଛି?
ପରିବାର ଯାହା ଅଭିଯୋଗ ଆଣିଛନ୍ତି, ବର୍ତ୍ତମାନ ପୋଲିସ ତାର ଫୋନ, ତାଙ୍କର ତା ଘରେ ଯୋଉ ଆସବାସ ଜିନିଷ ଅଛି ପୁରୁଷ ବନ୍ଧୁଙ୍କର, ସବୁ ଗୁଡାକୁ ଜବତ କରିଛି, ତାକୁ ତଦନ୍ତ କରୁଛି। କିନ୍ତୁ ଯାହା ବିଶେଷ ସୂତ୍ରରୁ ଖବର ପାଉଛୁ ଯେ କାଳେ ପୁରୁଷ ବନ୍ଧୁ ତାଙ୍କର ମନ୍ଦିରରେ ବିବାହ ରହିଥିଲା ଏବଂ ଆଗକୁ କୋର୍ଟ ମ୍ୟାରେଜ ହେଇଥାନ୍ତା, କିନ୍ତୁ ତାହା ବର୍ତ୍ତମାନ ପୋଲିସ ଯଦିଓ ସ୍ପଷ୍ଟ କରିନି, କିନ୍ତୁ ବିଶେଷ ସୂତ୍ରରୁ ଏ ଖବର ମିଳିଛି ଏବଂ ତାକୁ ନେଇ ପୋଲିସ ମଧ୍ୟ ଗୋଟିଏ ଦିଗରୁ ତଦନ୍ତ କରୁଛି ଏବଂ ଯୋଉ ମହିଳାଙ୍କର ଫୋନ ଥିଲା ତାକୁ ବି ଜବତ କରିଛି ଏବଂ ପୁରୁଷ ବନ୍ଧୁ ଯିଏ ତାଙ୍କ ଫୋନକୁ ବି ଜବତ କରିଛି ଏବଂ ଜବତ କରି ସେ ତଦନ୍ତ ଜାରି ରଖିଛି। ତଦନ୍ତ ପରେ ଜଣାପଡିବ ପ୍ରକୃତରେ କଣ ଆଙ୍କ ଭିତରେ ଆଉ କଣ ସମ୍ପର୍କ ଥିଲା ବା କୋଉ କାରଣରୁ ମୃତ୍ୟୁ ହେଇଛି ବୋଲି।
ଏବଂ ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ବେଶ ଗୁରୁତ୍ୱ ରଖୁଛି ଯେ ପ୍ରକୃତରେ ଏହା ହତ୍ୟା ନା ଦୁର୍ଘଟଣା ନା ପ୍ରକୃତରେ ଘଟିଲା କଣ, କେମିତି ମହିଳାଙ୍କ ମୃତ୍ୟୁ ହେଲା। ବହୁତ ବହୁତ ଧନ୍ୟବାଦ ପ୍ରଣୟ ଆପଣଙ୍କ ସୂଚନା।